ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଦ ଆମେଜିଂ ୱାର୍ଲଡ଼କୁ। ଆଉ ଟିକେ ଫର୍ମାଲରୁ କାଜୁଆଲ ହେଇଯିବା, କାମ ତ ସରିଗଲାଣି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ଗୋଟେ ଛୋଟ ଅନୁଭୂତି ଆପଣଙ୍କ ଆଗରେ ରଖୁଛି। ଆଉ ଭଲ ସମୟ ଯେଉଁ କହନ୍ତି ଆମେ, ଭଲ ସମୟ ଚାଲିଛି, ଖରାପ ସମୟ ଚାଲିଛି। ଭଲ ସମୟ, ଖରାପ ସମୟ ଜୀବନରେ ସମସ୍ତଙ୍କର ଆସେ। କେହି ଭାବିବେନି ଆପଣମାନେ ଯେ ଖାଲି ଜଣଙ୍କର ସବୁବେଳେ ଖରାପ ଥିବ, ଜଣଙ୍କର ସବୁବେଳେ ଭଲ ଥିବ। ଆପଣ ଭଲ ସମୟ କାହାକୁ କୁହନ୍ତି, ମୁଁ ଖାଲି ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଜିନିଷ ମନେ ରଖିଥିବେ ଯେ ଭଲ ସମୟ ଯଦି ମନେକର ଗୋଟେ ଜଣେ କ୍ରିକେଟର କ୍ରିକେଟ ଖେଳୁଛି, ଯଦି ସେ ବ୍ୟାଟିଂ ଲାଇନ୍ ବ୍ୟାଟିଂ କରୁଛି, ଭଲ ସମୟ ଯଦି ତାର ଠିକ୍ ପିରିୟଡ଼ ଚାଲିଛି, ଭଲ ସମୟ ଚାଲିଛି, ସେ ଯେଉଁଠି ବ୍ୟାଟ୍ ବୁଲେଇବ, ଯେଉଁଠି ବ୍ୟାଟ୍ ନ ବୁଲେଇକି ବଲ୍ ଆସିକି ବାଜିଯିବ ବ୍ୟାଟ୍ରେ, ସେଇଟାକୁ କୁହନ୍ତି ଭଲ ସମୟ। ସବୁବେଳେ ଚିନ୍ତା କରିବେ ଯେ ମଣିଷ ପରିସ୍ଥିତିର ଦାସ ନୁହେଁ। ପରିସ୍ଥିତି ତା ମନକୁ, ଆମେ ହେଉଛି ଆମ ନିଜର କ୍ରିଏଟର। ପରିସ୍ଥିତି ଯେଉଁ କହନ୍ତି, ମୋର ପରିସ୍ଥିତି ପଡ଼ିଲା ବୋଲି ମୁଁ ଖରାପ ହେଇଗଲି, ପରିସ୍ଥିତି ପଡ଼ିଲା ବୋଲି ମୁଁ ଖରାପ ସଙ୍ଗରେ ମିଶିଲି, ଏସବୁ ବେକାର ମିଛ କଥା, ସବୁ କିଛି ନୁହେଁ। ପରିସ୍ଥିତି ନିଜେ ଆମେ ନିଜର କ୍ରିଏଟର ହେଉଛନ୍ତି ପରିସ୍ଥିତିର। ପରିସ୍ଥିତି ଆମେ ହିଁ ତିଆରି କରିଥାନ୍ତି। ଆମେ ଯେମିତି ଆମ ନିଜ ଲାଇଫକୁ ଗଢ଼ି ତୋଳିବା, ସେମିତି ଆମ ପରିସ୍ଥିତି ହେବ। କିଛି ହେମିତି ନାହିଁ, ମାନେ ନାହିଁ ଯେ ଆପଣମାନେ ପରିସ୍ଥିତିରେ ପଡ଼ିଲେ ଖରାପ ହେଇଯିବେ, ପରିସ୍ଥିତି ପଡ଼ିଲେ ଭଲ ହେଇଯିବେ। ଏହାର କୌଣସି ପ୍ରକାର, ମୋ ମତରେ କୌଣସି ପ୍ରକାର ଏହାର ଡେଫିନେସନ୍ ନାହିଁ, ଖରାପ ପରିସ୍ଥିତି, ଭଲ ପରିସ୍ଥିତି। ସବୁବେଳେ ଚିନ୍ତା କରିବେ, ଯଦି ଗୋଟେ ଜିନିଷ ମନେ ରଖିକି ଆପଣ ବାହାରିବେ ଆପଣ ନିଜ ଲାଇଫ୍ ଷ୍ଟାର୍ଟ କରିବାକୁ, ମନେକର ଟିନ୍ ଏଜର୍ ଯେଉଁମାନେ ଭିଡ଼ିଓ ଦେଖୁଥିବେ ହେଲା, ଯେଉଁମାନେ ଆପଣମାନେ କର୍ମଜୀବୀ, ମାନେ ବିଜନେସ୍ କରୁଥିବେ, ଚାକିରି କରୁଥିବେ, ଗୋଟେ ଜିନିଷ ମନେ ରଖିଥିବେ, ଆପଣଙ୍କର ସମର୍ପଣ ଭାବ। ଏତିକିରେ ସମର୍ପଣ ଭାବ ନୁହେଁ, ଯେତେବେଳେ ଆପଣ ହାତ ଟେକିକି ପୁରା ହାତ ଟେକିଦେବେ, ଯେତେ ଦୁଃଖ ଆସୁ, ଆପଣ ଯେତେବେଳେ ଭଗବାନଙ୍କ ପାଖରେ ପୁରା ସମର୍ପିତ ନିଜକୁ କରିଦେବେ। କ'ଣ ସମର୍ପିତ କରିଦେବେ? ଯେ ମୁଁ କିଏ? ମୁଁ କେହି ନୁହେଁ, ମୁଁ କେହି ନୁହେଁ, ଆପଣ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ମୋତେ ଜନ୍ମ ଦେଇଛନ୍ତି ଆପଣ, ମୋତେ ଦୁଃଖ ଦେବେ ଆପଣ, ଆପଣ ସୁଖ ଦେବେ, ସବୁ ଦେବେ। ଯଦି ବି ଦୁଃଖ ଆସୁଛି, ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ଯଦି ବି ଆପଣଙ୍କୁ ଦୁଃଖ କୌଣସି ଜିନିଷରେ ଲାଗିଲା, ଆପଣ ଗୋଟେ ଜିନିଷ ମନେ ରଖିଥିବେ ଯେ ଖୁବ୍ ଶୀଘ୍ର ବହୁତ ବଡ଼ ପଜିଟିଭିଟି, ବହୁତ ବଡ଼ ଭଲ ଜିନିଷ ଆପଣଙ୍କୁ welcome କରୁଛି। ହୁଏତ ପ୍ରୋସେସିଂ ଟିକେ ଲେଟ୍ ହେଇପାରେ, ଆପଣଙ୍କ କର୍ମଫଳ ଯଦି ଆମର ଟିକେ ଖରାପ ଥିବ, ହୁଏତ ପ୍ରୋସେସିଂ ଲେଟ୍ ହେଇପାରେ। କିନ୍ତୁ ଆମର ଯେତେବେଳେ ଦୁଃଖ ଆସେ, ଭଗବାନ ଆମକୁ ପରୀକ୍ଷା ନିଅନ୍ତି। ଆପଣ ଭାବନ୍ତୁ, ଆପଣ ମୋଟରସାଇକେଲ ଯାଉଛନ୍ତି, ଟିକେ ପଡ଼ିଗଲେ, ରକ୍ତ ବାହାରିଲା ଟିକେ, ହୁଏତ welcome କରନ୍ତୁ ଯେ ଭଗବାନ, ଆପଣ ମୋତେ ଛୋଟ ଇଏ ଦେଇକି ଆଜି ଗୋଟେ ମୃତ୍ୟୁ ମୁଖରୁ ବଞ୍ଚେଇ ଦେଲେ। ଛୋଟ ଆକ୍ସିଡେଣ୍ଟ ହେଇଗଲା, କ'ଣ ପାଇଁ ଚିନ୍ତା କରିବା ସବୁ? ଆପଣ ଯଦି ଗୋଟେ ଜିନିଷ ଭାବିବେ ଯେ ତୁମେ ଯାହା କରୁଛ, ଭଗବାନ ଆପଣ ଯାହା କରୁଛନ୍ତି ଭଲ ପାଇଁ, ସବୁବେଳେ ସମର୍ପଣ ଭାବ ଆସିବ। ଆପଣ ପରିବାର ଲାଗି କାହିଁକି ଏତେ ଚିନ୍ତିତ? ଯଦି ଭଗବାନଙ୍କ ଭଳିଆ ମାନେ ଏତେ ବଡ଼ ମାନେ କ୍ରିଏଟର ସିଏ, ଯଦି ସିଏ ଚିନ୍ତା କରୁଛନ୍ତି ଆପଣଙ୍କ ବିଷୟ, ତାହେଲେ ଆପଣମାନେ ଚିନ୍ତା କରି କିଛି ଲାଭ ନାହିଁ। ଆମେ ଆମ କର୍ମ କରି ଚାଲିବା। ସବୁବେଳେ ଚିନ୍ତା କରିବା ଯେ ଆମ ଲାଗି ଏମିତି କିଛି ବି କାମ କରିବାନି ଆମ ଲାଇଫରେ ଯେ ଆମ ଲାଗି କିଏ ଦୁଃଖରେ ରହୁ, କାହା ଲାଗି ଆମ ଲାଗି କାହା ଆଖିରେ ଗୋଟେ ଲୁହ ଟୋପାଟେ ଆସୁ ଭାରି। ସବୁବେଳେ ଚେଷ୍ଟା କରିବା, ଖାଲି ଜଣକୁ ପଇସା ଦେଇକି ସାହାଯ୍ୟ କରିଦେବା କିମ୍ବା ଫିଜିକାଲି ସାହାଯ୍ୟ କରିଦେବା, କୌଣସି ପ୍ରକାରରେ ବି ଆମେ ଚେଷ୍ଟା କରିବା ସକାଳୁ ରାତି ଭିତରେ କାହା ମୁହଁରେ ଟିକେ ହସ ଦେବାକୁ। କାରଣ ଦେଖନ୍ତୁ, ହସ ଏମିତି ଗୋଟେ ଜିନିଷ, ଆସ୍ତେ ଆସ୍ତେ, ମୁଁ ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ କହିଛି, ହସ ବହୁତ କମି କମି ଯାଉଛି ଆଜିକାଲି ଷ୍ଟ୍ରେସଫୁଲ୍ ଲାଇଫ୍ରେ। ଆଉ ଆମେ ଏମିତି କିଛି କାମ କରିବା, ନିଜ ଲାଇଫ୍ରେ କରିକି ଯାଇଥିବା, ଯଦି ଆମେ ଗଲା ପରେ କିମ୍ବା ଆମ ଥିବା ପିରିୟଡ଼ରେ ଲୋକ ଭାବିବେ, ଆହା କରିବେ ଆପଣ କହୁଛି ନାଇଁ, ଭଲ ଲୋକ ଥିଲା। ଜଣେ ଲୋକ ମରିଯାଉଛି, ଆପଣମାନେ ନିଜେ ଜାଣିଥିବେ, କିଛି ଲୋକ ହଁ ଭଲ ହେଇଛି ମଲା, ବାଜେ ଲୋକ କ'ଣ, ଏଇଟା ବହୁତ ଖରାପ। ଆଉ କିନ୍ତୁ କିଛି କିଛି ଲୋକ ଆପଣ ସେ କେହି ନୁହନ୍ତି, ମାନେ ଆପଣ ଚିହ୍ନା ନୁହେଁ, ପରିଚୟ ନୁହେଁ, ଜେନେରାଲି ଆପଣ ଜାଣିଥିବେ, କିନ୍ତୁ ଆପଣ ଆଖିରେ ଲୁହ ଆସି ହେଇଠି ଜାଣିବେ ଯେ ଆପଣ ଲାଇଫ୍ ଆମର ସକ୍ସେସ୍ ହେଇଗଲା। ଯେ ଆମେ କାହାର କିଛି ବି ସକାଳୁ ରାତି ପର୍ଯ୍ୟନ୍ତ ଚେଷ୍ଟା କରିବା କାହା ଆଖିରେ ଥରେ ଗୋଟେ ଜଣକ ଆଖିରେ ହଉ, ଜଣକ ଆଖିରେ, ଜଣକ ମୁହଁରେ ହସ ଫୁଟେଇବା। ଆଉ ଗର୍ବ ଅହଙ୍କାରଠୁ ଦୂରେଇ ଯିବା, କିଛି ଦରକାର ନାହିଁ ଏସବୁ ଲାଇଫ୍ରେ ଗର୍ବ ଅହଙ୍କାର କରିକି, କାରଣ ଆସିଥିଲେ ଖାଲି, ଯିବା ଖାଲି। ହେଇଥିଲାଗି କହନ୍ତି ମୁଁ ଯେ ଶୂନ୍ୟ ହସ୍ତରେ ଆମେ ଆସିଥିଲୁ, ଶୂନ୍ୟ ହସ୍ତ ନେଇକି ଯିବା। ଏଇ ଧନ, ଜମି, ବାଡ଼ି, ଘର, ସମ୍ପତ୍ତି, କାର, ଘୋଡ଼ା, ଯାହା ବି ଆମେ କରିଥିବା ସବୁ ଛାଡ଼ିକି ଯିବା, କିଛି ନେଇକି ଯିବାର ନାହିଁ ଆମର। ତେଣୁ ମୁଁ କହୁନି ଯେ ଆମେ ଇନକମ୍ କଲୁ ଲକ୍ଷେ ଟଙ୍କା। ହଁ, ଗୋଟେ ଜିନିଷ ଯେ ଆପଣଙ୍କୁ ଆଉ ଗୋଟେ ମୁଁ କହିଦେଉଛି ଯେ ଆପଣ ପାର୍ଟନରସିପ୍ କରିଦିଅନ୍ତୁ। କାହା ସାଥିରେ ପାର୍ଟନରସିପ୍ କରିଦିଅନ୍ତୁ ଯେ ଆପଣ ଯେଉଁ ଯାହା ବି କରୁଛନ୍ତି, ବିଜନେସ୍ କରନ୍ତୁ, ଚାକିରି କରନ୍ତୁ, ଯାହା କରନ୍ତୁ, ଆପଣ ପାର୍ଟନରସିପ୍ କରନ୍ତୁ। କାହାକୁ ନା ଆପଣ ଯେଉଁ ଠାକୁରଙ୍କୁ, ଯେଉଁ, ମୁଁ କହୁନି ଯେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ମୁଁ କହୁନି ଶିବ ଠାକୁର, ଆପଣ କେଉଁ କେଉଁ ଧର୍ମର ବି ହେଇଥାନ୍ତୁ, ଆପଣ ଯାହାକୁ ଆଇଡ଼ଲ୍ ମନେ କରୁଛନ୍ତି, ଆପଣଙ୍କ ଠାକୁର ଯିଏ, ଆପଣଙ୍କ ଇଷ୍ଟ ଯିଏ, ତାଙ୍କୁ ଆପଣ ସେୟାର ପାର୍ଟନର କରିଦିଅନ୍ତୁ। ପାର୍ଟନରସିପ୍ ମିନ୍ସ ତାଙ୍କୁ ଆଜି ଆପଣଙ୍କର 5000 ଟଙ୍କା ରୋଜଗାର ଅଛି, ସେଥିରୁ 1% ହଉ, 0.1% ହଉ, ଲକ୍ଷେ ଟଙ୍କା ଇନକମ୍ ଅଛି, 1% ହଉ, 0.1%, ଆପଣ ଚିନ୍ତା କରନ୍ତୁ ଫିକ୍ସ କେତେ ରଖିବେ ମାନେ ଲାଇଫ୍ରେ ଯେ ତାଙ୍କୁ ପାର୍ଟନରସିପ୍ କିଛି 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 ଦିଅନ୍ତୁ, ଆପଣଙ୍କ ନିଜ ଇନକମ୍ର କିଛି କିଛି ଦିଅନ୍ତୁ, ତାକୁ ସମର୍ପଣ କରିଦେଇକି ଆଉ ଦେଖିବେ ଯେତେବେଳେ ସିଏ ଆପଣଙ୍କ ଗାଡ଼ି ଚଲେଇବେ ନା, ଆପଣଙ୍କ ଗାଡ଼ି କେତେ ବିନ୍ଦାସ ଚାଲିବ। କାରଣ ଭଗବାନ ଯିଏ ଆମ ଏଇ ସୃଷ୍ଟି ଦେଖନ୍ତୁ, ଏଇ ଜଙ୍ଗଲ, ଏତେ ସୁନ୍ଦର ପରିବେଶ ଯିଏ ସୃଷ୍ଟି କରିଛି, ଏତେ ସୁନ୍ଦର ମାନେ କ୍ରିଏଟର ସିଏ, ସବୁ ତାଙ୍କ ଆଖିରେ ସବୁ ସୁନ୍ଦର। ମାନେ ଜୀବନ ସାରା ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଆମେ ଖାଲି ଆମ ନିଜ ପାଇଁ କରୁଛେ, କିନ୍ତୁ ସିଏ ଆମ ସମସ୍ତ ଲାଗି ଗୋଟେ ମାନେ ଯେତେ ବଡ଼ ଗରିବ ଲୋକ ହଉ, ଭିକାରୀ ହଉ, ପାଗଳ ହଉ, ଦେଖିଥିବେ ଆପଣ ପାଗଳ ଲୋକ ରାସ୍ତାରେ ବୁଲୁଥିବେ, କିନ୍ତୁ ତା ଲାଗି ବି ଦାନା ଖଞ୍ଜିଥାନ୍ତି ଭଗବାନ। କୌଣସି ନା କୌଣସି ଲୋକ ହଉ, କୌଣସି ନା କୌଣସି ହୋଟେଲ ହଉ, ଛୋଟ ହୋଟେଲ, ଆପଣ ଗୋଟେ ହୋଟେଲରେ ଦେଖିଥିବେ ଗୋଟେ ପାଗଳ ଯାଇକି ତା ଟାଇମ୍ ଅନୁସାରେ, ସେ ପାଗଳ ହେଇଥାଇପାରେ କିନ୍ତୁ ତା ଟାଇମ୍ ଅନୁସାରେ ସେ ପହଞ୍ଚିବ, ଭାତ ଟିକେ ହଉ, ଡାଲି ଟିକେ ହଉ, ତା ଲାଗି ବି ଖଞ୍ଜା ହେଇଛି ଖାଦ୍ୟ। ତେଣୁ ଆମେ ଏମିତି କିଛି କାମ କରିବା ଯେ କାହା ଲାଗି ବି କିଛି ଆମେ କରିଥିବା ଦୁନିଆରେ, ଯେମିତି ବିପଦ ଆସିଲା ବେଳେ ଭଗବାନ ଆପଣଙ୍କ ସାଥରେ ଠିଆ ହେଇ ପଡ଼ିବେ। ଆଉ ଗୋଟେ ଜିନିଷ ମୁଁ କହୁଛି, ଆପଣ କୌଣସି ବି ଧର୍ମରୁ ହୁଅନ୍ତୁ, କୌଣସି ରିଲିଜନ୍ସ ହୁଅନ୍ତୁ, ଆପଣ ଯେଉଁ ଠାକୁରଙ୍କୁ ଆଇଡ଼ଲ୍ ମନେ କରୁଛନ୍ତି, ଯେଉଁ ଠାକୁରଙ୍କୁ ଭଲ ପାଆନ୍ତି, ମୁଁ ଯେମିତି ମାନେ ମୋର ଇଷ୍ଟ ହେଉଛନ୍ତି ଭଗବାନ ଜଗନ୍ନାଥ, ମା ଲକ୍ଷ୍ମୀ, ଆଉ ମୁଁ ଶିରିଡ଼ି ସାଇବାବାଙ୍କର ଭକ୍ତ। ମୁଁ ତାଙ୍କ ତିନି ଜଣଙ୍କର ଜୀବନ, ମୁଁ ସବୁ ମନ୍ଦିର ଯାଏ, ମନା କରୁନି, କିନ୍ତୁ ମୁଁ ଏଇ ତିନି ଜଣଙ୍କୁ ଆଇଡ଼ଲ୍ ମୋର ମନେ କରେ ଆଉ ତାଙ୍କୁ ସକାଳୁ ମୁଁ ସମର୍ପଣ କରିଦିଏ ମୋ ପରିବାର ଆଉ ବିଶ୍ୱବାସୀ। ମୁଁ ଖାଲି ମୋ କଥା ଚିନ୍ତା କରେନି, ସମସ୍ତଙ୍କ କଥା, ସମସ୍ତେ କେମିତି ଭଲରେ ଥାଆନ୍ତୁ। ସ୍ପେସିଆଲି କୋଭିଡ଼ ସମୟ ସମସ୍ତଙ୍କ ଲାଗି, କେହି ବି କାହାର ଜୀବନ ହାନି ନ ହଉ, ସମସ୍ତେ ପ୍ରିକସନ୍ ନେଇକି ଥାଆନ୍ତୁ। ଆଉ ଏମିତି ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ, ଆପଣ ଭାବିବେ ମୁଁ ବହୁତ ବଡ଼ ଜ୍ଞାନୀ, ନାହିଁ, ଏମିତି ମୋ ମାଇଣ୍ଡରେ ବିଲକୁଲ ବି ନାହିଁ। ଆଉ ସେମିତି କିଛି କହିବାର ମକସଦ ହେଲା ଯେ ଆପଣମାନେ ସବୁବେଳେ ଚିନ୍ତା କରିବା ଯେ ଆମ ପାଇଁ ଆମେ ଯେଉଁଥିଲାଗି ଜନ୍ମ ହେଇଛୁ, ଏଇ ଜନ୍ମରେ ସବୁ ସାରିଦେବାର ଅଛି ଆମକୁ। ଭବିଷ୍ୟତ କିଏ ଦେଖିଛି? ଆର ଜନ୍ମ ଆମେ ହୁଏତ ମଣିଷ ଜନ୍ମ ନେବା କି ନ ନେବା, କେଉଁ ଜନ୍ମ ନେବା ଆମେ ତ କହିପାରିବାନି। ଆଉ ଏଇ ଜନ୍ମରେ ଆମର ଗୋଟେ ଜିନିଷ ମୋଟୋ ରହିବ, ଆମେ ଫିକ୍ସ କରିଦେବା ଆମ ଲାଇଫକୁ ଯେ ଆମେ ଯେଉଁ ଇନକମ୍ କରୁଛେ, ଆମ ଖାଲି କେବଳ ଆମ ପାଇଁ ନୁହେଁ, ଆମ ପରିବାର ପାଇଁ ନୁହେଁ, ଆମ ଇନକମ୍ରେ ବି ଆହୁରି ସେୟାର। ଆପଣ ଯଦି ଗୋଟେ ଛୋଟ ଗଛଟେ ବି ଜୀବନରେ ଲଗେଇ, ଏଇ ଛୋଟ ଗଛଟାକୁ ଦେଖନ୍ତୁ, ୟାକୁ ଯଦି ବି ଆପଣ ଦେଇକି ପାଣି ଟିକେ ହେଲା, ସାର ଟିକେ ହେଲା, ତାକୁ ଯଦି ଜୀବନ ଦାନ ଦେଇକି ଇଏ କରିପାରିଲେ, ଯଦି ମୁଁ ଚେଷ୍ଟା କରିବି ଗଛଟା ଅଧା ମିନିଟ୍ ଲାଗିବନି ମୋତେ ଭାଙ୍ଗିଦେବ। ଭାଇ, କାହିଁକି ଭାଙ୍ଗିବା? କାରଣ ଭଗବାନ ତାର ସୃଷ୍ଟି। ଆଉ କ'ଣ ଦରକାର ହେଇଥିଲେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ମୁଁ ଗଛରୁ ପତ୍ରଟେ ବି ଛିଡ଼ାଏନି। ଦେଖନ୍ତୁ, ଏଇ ପତ୍ରରେ ଅଧା ନାହିଁ, ପୋକ ଖାଇଯାଇଛନ୍ତି, କିନ୍ତୁ ଇଏ ବି ଆମକୁ କେତେ ଖୁସି ଦେବ, ଇଏ ବି ଅକ୍ସିଜେନ୍ ଦେଉଛି, ଇଏ ବି ଆମକୁ ବହୁତ କିଛି ଇଣ୍ଡିକେଟ୍ କରୁଛି। ତେଣୁ ଏତିକି ଥିଲା ଏଇ ଭିଡ଼ିଓର ମୋର କହିବାର ତାତ୍ପର୍ଯ୍ୟ ଯେ ଭଲ ସମୟ ଖରାପ ସମୟ ମଣିଷର ଗୋଟେ ପରିପୂରକ। ଆଉ ଆସିବ, ଖରାପ ସମୟ ବି ଆସିବ, ଭଲ ସମୟ ବି ଆସିବ। ଗୋଟେ ଜିନିଷ ଆପଣ ଚିନ୍ତା କରିବେ ଯେ ଆମେ ସମର୍ପଣ ଭାବ ନେଇକରି କାମ କରିବା, ତାଙ୍କୁ ସବୁ ସମର୍ପି ଦେବା ଯେ ମୁଁ କିଛି ନୁହେଁ, ଆପଣ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା ସବୁ। ଯେତେବେଳେ ସିଏ ଆପଣଙ୍କ ଗାଡ଼ି ଚଲେଇବେ, that's enough. ଆଉ କିଛି ଚିନ୍ତା କରିବା ନାହିଁ। ଏତିକି ଖାଲି ଆମେ ଚିନ୍ତା କରିବା ଯେ କିଛି ବି ଆମ ଦ୍ୱାରା ଭୁଲ ନ ହଉ, ଜାଣିକି କିଛି ଭୁଲ ନ ହଉ, ଜାଣିକିରି ଆମେ ଗୋଟେ ପିମ୍ପୁଡ଼ିକୁ ମାରିଦେବାନି। ଆଉ ସମସ୍ତଙ୍କର ଜୀବନ ମୂଲ୍ୟବାନ। ଆମେ ଚେଷ୍ଟା କରିବା ସବୁବେଳେ ଆମ ଲାଗି ସମସ୍ତେ ଖୁସିରେ ରହନ୍ତୁ। ଯଦି ଆପଣଙ୍କ ଲାଗି ସମସ୍ତେ ଦୁନିଆରେ ଖୁସି ରହିପାରିଲେ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଜୀବନ ସାର୍ଥକ ହେଲା। ଏ ଭିଡ଼ିଓରେ କେମିତି ଲାଗିଲା ଆପଣଙ୍କ ମତାମତ ଅପେକ୍ଷା ରହିଲି। ନମସ୍କାର।